ଟିକେଟ ପାଇଁ ପୁରା ଲମ୍ବା ଲାଇନ ଲାଗିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି, କେମିତି ସବୁ ଏତେ ଲାଇନରେ ସବୁ ଠିଆ ହେଇଥାନ୍ତି ଏତେ ଲୋକ। ମାନେ ବି ଏତେ ଠିଆ ହେଇଛନ୍ତି।
ଟିକେଟ ନେଲେ ଇଏ କରି କଣ ଜାଣିଛନ୍ତି, ଏମାନେ ସବୁ ଲୋକ ପଇସା ଦେଇକି ଠିଆ।
ପୁରା ଜୋରଦାର ଭିଡ଼ ଅଛି, ଏତେ ଲୋକ ଅଛନ୍ତି। ଏପଟେ ବି ଲାଇନିଂ ହେଇଛି ନା। ଏତେ ଭିଡ଼ ମ୍ୟାଚ୍ ପାଇଁ ନା।
ରାତି ସାରା ଲୋକ ବସୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ସକାଳୁ ସକାଳୁ ଆସିଛୁ ପୁଅକୁ ଛାଡ଼ିବାକୁ, କାହିଁକିନା ପିକନିକ୍। ପୁଅକୁ ଛାଡ଼ି ଦେଇଛି, ତାଙ୍କର ତ ଆଲାଉ ନାହିଁ ଭିଡ଼ିଓ କରିବା, ମୁଁ ଆଉ କରିନି। ଆମେ ଏବେ ଫେରୁଛୁ ଘରକୁ। ଆଉ ଷ୍ଟାଡ଼ିୟମ୍ ଆଡ଼େ ଟିକେ ବୁଲି ଆସିଲୁ, ବହୁତ ଭିଡ଼ ଥିଲା। ସକାଳର ଭ୍ୟୁ ଦେଖନ୍ତୁ କଟକର। ସବୁ ବାଲିଯାତ୍ରା ପଡ଼ିଆ ପାଖରେ ଖଟି ଚାଲିଛି। ବାଲିଯାତ୍ରା ପଡ଼ିଆରେ ଫୁଲ୍ ଖଟି, ସବୁ ଠିଆ ହେଇଯାଇଛନ୍ତି ସାରୁ ସାର୍, ଚା ପିଆ ଚାଲିଛି, ଖଟି ଚାଲିଛି। ସାଙ୍ଗମାନେ, ସକାଳେ ତ ପୁଅକୁ ଛାଡ଼ିକି ଆସିଲୁ, ଏବେ ବାହାରିଲୁ ପୁଅକୁ ଆଣିବା ପାଇଁ। ତା ପିକନିକ୍ ଖତମ। ଚାଲନ୍ତୁ ଦେଖିବା ସେଠି ପୁଅକୁ ଆଣିବା, ତା ସହିତ ଦେଖିବା କ୍ରିକେଟ ଖେଳ ପାଇଁ କେତେ ଭିଡ଼ ଅଛି। ବସ୍ ଆସିକି ପହଞ୍ଚିଗଲା, ପିଲାମାନେ ସବୁ ଏବେ ଓହ୍ଲାଉଛନ୍ତି। ମୋ ଲଡୁ ବାବା ଅଛି ଭିତରେ, ଆସିନି। ଦେଖିବ ଘରେ, ଘରେ ଦେଖିବ କ'ଣ ଦେଇଛନ୍ତି। ଚାଲ, କୁରକୁରି। ରୋଡ ସବୁ ବନ୍ଦ ହେଇଯାଇଛି, ଭିଡ଼। ଏଠି ପୁରା ଏମିତି ବସି ଯାଇଛନ୍ତି ଚକା ପକେଇକି ନା, ମାନେ ଏମିତି ଖେଳ ପ୍ରେମୀ। ଯାହା ହଉ, ଖେଳକୁ ଭଲ ପାଉଛନ୍ତି। ଆଉ ଏତେ ଲୋକ, ଏତେ ଭିଡ଼ ହେଇଛି। ହଁ, ଲାଇନ୍ ଲଗେଇଛନ୍ତି ତ। ସେପଟେ ବି ବନ୍ଦ କରାହେଇଛି ନା। ଆଉ ଲାଇଟ୍ ବି ବଢ଼ିଆ ଲାଗିଛି ଖେଳ ପାଇଁ। ସନ୍ଧ୍ୟାବେଳେ ବଢ଼ିଆ ଲାଗିବ। ଲାଇଟ୍ ଯେତିକି ଯେଉଁ ଲାଗିଛି, ଚାନ୍ଦୁଆ ଲାଇଟ୍ ଗୁଡ଼ାକ ନା, ଡେକୋରେଟିଂ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଭିଡ଼ ବହୁତ ବେଶୀ ଅଛି, ଆଉ ଛାଡ଼ୁନାହାନ୍ତି ବି କେଉଁ ପଟେ। ସାଙ୍ଗମାନେ, କ୍ରିକେଟ ଖେଳ ପାଇଁ ଜବରଦସ୍ତ ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ ତ ବହୁତ ବେଶୀ ଅଛି। ଆମେ ଭିଡ଼ରୁ ବାହାରିକି ପଳେଇ ଆସିଲୁ। ଆଉ ଏପଟେ ଦେଖନ୍ତୁ ସାଜସଜା କେମିତି ହେଇଛି ସବୁ। ରାତିରେ ହିଁ ବଢ଼ିଆ ଲାଗିବ ଲାଇଟିଂ ଜିନିଷ ମିଳୁଛି, କେକ୍, ଚକୋଲେଟ୍, ଏତେ ସାରା ଜିନିଷ ତତେ ମିଳିଛି। ପେନସିଲ୍ ହେରିକା ଗୋଟେ, ପେନ୍। ଏତେ ସାରା ଜିନିଷ। ORS ଗୋଟେ ଦେଇଛନ୍ତି କଣ? ଆଁ, ଏପଟେ ଯାଇ ଟିକେ କହ, ମଜା ଲାଗିଲା? ହଉ,